ବିହାର ବିଜେପି ନେତା ବିଜୟ ସିଂଙ୍କ ମୃତ୍ୟୁ ଲାଠିଚାର୍ଜ ଯୋଗୁଁ ହୋଇଥିବା ଅଭିଯୋଗ ଆଣି ବିଜେପି ରାଜ୍ୟ ସରକାରଙ୍କୁ ଘେରିଥିବା ବେଳେ ଏବେ ଆସିଛି ବ୍ୟବଚ୍ଛେଦ ରିପୋର୍ଟ। ବିଜୟ ସିଂଙ୍କ ମୃତ୍ୟୁ ଲାଠିଚାର୍ଜ ପାଇଁ ନୁହେଁ, ବରଂ ହୃଦଘାତ ହୋଇଥିବାରୁ ସ୍ପଷ୍ଟ ଭାବେ ବ୍ୟବଚ୍ଛେଦ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ବିଜୟ ସିଂ ଦୀର୍ଘ ଦିନ ହେଲା ହୃଦଘାତରେ ପୀଡ଼ିତ ଥିବାବେଳେ ତାଙ୍କର ଦୁଇଟି ବ୍ଲକେଜ୍ ବି ଜଣାପଡ଼ିଥିଲା। ପୋଲିସର ଲାଠି ମାଡ଼ ଯୋଗୁଁ ବିଜୟ ସିଂଙ୍କ ମୃତ୍ୟୁ ହୋଇଥିବା ବିଜେପି ପକ୍ଷରୁ ଅଭିଯୋଗ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ସଫେଇ ମଧ୍ୟ ଦିଆଯାଇଥିଲା। ସିସିଟିଭି ଫୁଟେଜ ଯାଞ୍ଚ କରି ପ୍ରଶାସନ ପକ୍ଷରୁ କୁହାଯାଇଥିଲା ଯେ ଲାଠିଚାର୍ଜ ସମୟରେ ବିଜୟ ସିଂ ଘଟଣାସ୍ଥଳରୁ ବହୁ ଦୂରରେ ଥିଲେ, ତେଣୁ ଲାଠି ମାଡ଼ରେ ତାଙ୍କର ମୃତ୍ୟୁ ଅଭିଯୋଗ କୌଣସି ଆଧାର ନାହିଁ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନେତୃତ୍ୱାଧୀନ ସରକାର ଦୁର୍ନୀତିର ବୁଡ଼ି ଯାଇଥିବା ଅଭିଯୋଗ କରି ଗତ ଶୁକ୍ରବାର ବିଜେପି ପକ୍ଷରୁ ବିହାର ବିଧାନସଭା ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ଆୟୋଜନ କରିଥିଲେ। ବିଧାନସଭା ସମ୍ମୁଖରେ ଆନ୍ଦୋଳନକାରୀ ପହଞ୍ଚିବା ପୂର୍ବରୁ ପୋଲିସ ସେମାନଙ୍କୁ ବାଟରେ ଅଟକାଇଥିଲେ। ବିଜେପି କର୍ମୀଙ୍କୁ ଘଉଡ଼ାଇବା ପାଇଁ ପୁଲିସ ପକ୍ଷରୁ ଲୁହାବୁହା ଗ୍ୟାସ୍ ସହିତ ପାଣି ମାଡ଼ କରାଯାଇଥିଲା ଏବଂ ତା ସହିତ ଲାଠିଚାର୍ଜ ମଧ୍ୟ କରାଯାଇଥିଲା। ପୋଲିସର ଲାଠିଚାର୍ଜରେ ବିଜୟ କୁମାର ସିଂ ଗୁରୁତର ଭାବେ ଆହତ ହୋଇ ପ୍ରାଣ ହରାଇଛନ୍ତି ବୋଲି ଅଭିଯୋଗ କରିଥିଲେ ବିଜେପି ସାଂସଦ ତଥା ବିହାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ମୋଦି। ଏହି ଘଟଣା ଉପରେ ପ୍ରତିକ୍ରିୟା ଦେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଥିଲେ, କିଛି ଦିନ ପୂର୍ବରୁ ବିଜେପି ପକ୍ଷରୁ ହୋଇଥିବା ବିକ୍ଷୋଭ ପ୍ରଦର୍ଶନକୁ ଚପାଇବାକୁ ସେଠାକାର ପୋଲିସ ମାତ୍ରାଧିକ ବଳ ପ୍ରୟୋଗ କରିଥିଲା। ଏହାଦ୍ୱାରା ରାଜ୍ୟରେ ଜଙ୍ଗଲରାଜ ଚାଲିଥିବା ସ୍ପଷ୍ଟ ହୋଇଥିବା ବେଳେ ଏହା ବିପକ୍ଷ ଦଳ ପ୍ରତି ରାଜ୍ୟ ସରକାରଙ୍କର କୃତଜ୍ଞତାର ସୂଚାଉଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।